ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଆଜି ମୁଁ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। କାଲି ବି ବ୍ଲଗ୍ ଏଣ୍ଡ କରିପାରିନଥିଲି, କାହିଁକିନା ଏମିତି କାମ କରୁଥିଲି, ଚା ପିଇଲି, ତାପରେ ବସିଲି। ମୁଁ କହିଲି ଛାଡ଼, ଆଉ ଯଦି ବ୍ଲଗ୍ କରିବି ତାହେଲେ ଲମ୍ବା ହେଇଯିବ, ଆଉ ସେଇଥିପାଇଁ କାଲି ସେଇଠି ଇଏ କରିଦେଲି। ଆଉ ଆଜି ଆସିକିରି 11ଟା ବେଳ ହେଲାଣି। ସେତେବେଳେ ପୁରା ସକାଳୁ ଫୋନରେ କଥା ହେଇକିରି ଦିନେ ଦିନେ ଏମିତି ସିଚୁଏସନ୍ ଆସିବ, ଫୋନରେ ଫୋନରେ ହିଁ ଯିବ। ମୁଁ 11ଟା ବାଜିଲାଣି, ଖାଲି ଭାତ ଗଣ୍ଡେ ବସେଇଛି, କୋଳଥ ଡାଲି ସିଝେଇକି ଥୋଇଛି, ଆଉ ଉଷୁନା ଭାତ କରିକି ଥୋଇଛି, ଅରୁଆ ଭାତ କରିକି ଥୋଇଛି। ଆଉ ଏମିତି ବି ତ ମୋର କାମ ଛିଣ୍ଡୁନି। 8-10 ଦିନ ହେଲା ମୁଁ ଦିନେ ଛାଡ଼ି ଦିନେ ଯୁଆଡ଼େ ପଳାଉଛି। ତାପରେ ମେଡ଼ିସିନ ନ ଖାଇକିରି ଇଏ ହେଲି, କାମ ଛିଣ୍ଡୁ ନଥିଲା। ଆଜି ସବୁ କିନ୍ତୁ ବାସନ ଫାସନ ସବୁ ଧୁଆ ଧୁଇ କଲି, ସେ କାମଟା ସାରିଲି। ମୁଁ କହିଲି ଆଜି ସବୁ କାମ ଯାହା ହଉ ସାରିବି, କିନ୍ତୁ କାଲିଠୁ ମୋ ଦେହ ଫ୍ରି ଲାଗୁଛି ମୋତେ। ହେଉଛି ଯାଉଛି ଭାତ ଫାତ ସବୁ ରୋଷେଇ କରିବି, ତାପରେ କପଡ଼ା ତାକୁ ବସିକିରି ଭାଙ୍ଗିବି। ଆଉ ବାସନ ଫାସନ ମଜାମଜି ନାହିଁ। ସେଇପଟ ସାଇଡ଼୍ଟା ଯେଉଁ ଆଇଁଷ ପଟ ହେଇଥିଲା କାଲି ଧୋଇ ନଥିଲି, ଯାଉଛି ତାକୁ ଧୁଆ ଧୁଇ କରିଦେବି। ତାପରେ ଗାଧୋଇବା ପୂର୍ବରୁ ଧୋଇଥାନ୍ତି, କାହିଁକି ତାଙ୍କୁ ଫୋନ୍ କଲି, ସେ ଯଦି ମୁଁ ଗାଧେଇ ଧୋଇ ସାରିଥିବି, ସେ ଆସିବି ଘଷେଇକି ପୁରା ମାଟି କରିଦେବେ ବାହାରେ ଆସିକିରି ଗୋଡ଼ ହାତ ଇଏ କରିକିରି। ସେଇଥିପାଇଁ ମୁଁ ସେପଟେ ଧୋଇଲିନି। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି କୁଆଡ଼େ ସକାଳୁ ଯାଇଛ ଏପର୍ଯ୍ୟନ୍ତ ହେଲାଣି, ସେତେବେଳେ 7:20 ହେଲାଣି। ନା, ମୁଁ ସେଭିଂ ହେବାକୁ ଆସିଛି, ଲାଇନ୍ରେ ଠିଆ ହେଇଛି। ମୁଁ କହିଲି ଛାଡ଼, ଆଉ ହେଉଛି ଏକୁ ଧୋଇବିନି, ପଛରେ ଧୋଇବି। ଗାଧେଇକିରି ଚା ବି ସେ ଆଜି କରିନଥିଲେ, କାହିଁକିନା ସେ ସାଡ଼େ ଯାଇଥିଲେ, ଆଉ ଚା ପିଇ ନଥିଲି। ଚା ନ ପିଇଲେ ଭଲ ଲାଗୁନଥିଲା, ଫ୍ରି ଲାଗୁନଥିଲା। ସେଥିପାଇଁ କ'ଣ କଲି, ଗାଧେଇ ପକେଇଲି। ଏବେ ଯାଉଛି ତାକୁ ଧୁଆ ଧୁଇ କରିଦେବି। ସେପଟେ ତ ଭାତ ବସିଛି, ଅରୁଆ ଚାଉଳ ଟିକେ ବାଛିଦେବି, କାହିଁକିନା ଗୋଡ଼ି ଅଛି ଆ ଦେହରେ ଗୋଟେ ଗୋଟେ। ଟିକେ ଟିକେ ବାଛିଦେବି, ତାପରେ ଯାଇ ପାଣି ଫୁଟିଲାଣି ତା ଦେହରେ ପକେଇଦେବି। ଅଧେ ଶାନ୍ତି ଲାଗୁଛି, କାହିଁକିନା ଘର ଅଧେ ପରିଷ୍କାର ହେଇଯାଇଛି। ଏମିତି 8 ଦିନ ହେଲାଣି ଜମା କାମ ଛିଣ୍ଡୁନଥିଲା। ଯଦି ଆଜି ଏ ଘରଟା, ଏ ରୁମ୍ଟା, ଲାଷ୍ଟ ରୁମ୍ଟା ପରିଷ୍କାର କରିବି। ପରିଷ୍କାର ନୁହଁ ତ ବେଡ଼ ଉପରେ ଗଦିଆ ହେଇଛି ସବୁ କପଡ଼ା ଯେଉଁ ସଫା ହେଇଥିଲା, ତାକୁ ପରିଷ୍କାର କରିବି, ତାପରେ ଯାଇକି ଆଜି ଯାହା କରିବି। ଆଉ ଟିକେ ଘର ଟିକେ ପୋଛା ଲଗେଇବି, କାହିଁକିନା ଗୁରୁବାର ଦିନ ପୋଛା ଲଗେଇଥିଲି, ଡଷ୍ଟ ହେଇକି ପିଣ୍ଡା ଗୁଡ଼ାକ ଅବାଗିଆ ଦେଖାଯାଉଛି। ଆଜି ଭାତଟା କରିଦିଏ, ତାପରେ ଯାଇ ଯାହା କରିବି। ଆଜି କିଛି କରିବିନି, ଖାଲି କୋଳଥ ଡାଲି, ଆଳୁ ଚକଟା, କିଛି ଆଜି ଆଉ କରିବିନି। ଆସିଗଲି ଡ୍ୟୁଟିରୁ। ମାନେ ଏଇଟା ମାଛ ଭାଜିକିରି ଏଇଟାକୁ ଆଇଁଷ କରିଦେଇଛନ୍ତି ଗ୍ରାଇଣ୍ଡରଟାକୁ। ଆଜି ୟାକୁ ଆର ନବକଳେବର କରିଦେବି, ସିଧା ବୁଡେଇକିରି ଗାଧେଇଦେବି, ଖରାରେ ଥୋଇଦେବି। ଗୋଟା ଧୁଆ କରିଦେବି ୟାକୁ। ଭାତ ବି ବସେଇଦେଲି। ଏ ପଟାଟାକୁ ବି ଧୋଇବି, କାହିଁକିନା ପଟାଟା ଆଇଁଷ ହେଇଯାଇଥିଲା। ଗୋଟେ ପୋଛାପୋଛି କରିଦେବି ଆକୁ। ଆଜି ପୁରା ଡବା ଫବା ଯେଉଁ ଧୋଇକି ଥୋଇଛି ସବୁରେ ଆଣିକିରି ଆ ଦେହରେ ଥୋଇଦେବି। କ'ଣ ହେଉଛି, ବାରମ୍ବାର କଟିଯାଉଛି। ଆଜି ଲୁଗାକୁ ପୁରା ଅଣ୍ଟାରେ ଜାକି ମୁଁ ହେଇଯିବି ସୁପରମ୍ୟାନ୍। ଯଦି ମୁଁ ଘର ଧୋଉଥିବି, ଇଏ ଯଦି ଆସିବେ, କହିବ ମୁଁ ଯାଉଛି ମା, ତୁ ମତେ ଏଇନେ କୁଆଡେ ଚଲେଇ ଦବୁନି, ହାଉ ହଉ ହବୁ, ମୁଁ ଯାଉଛି। ଧୋଇ ନଥିବ, ଅଧା ଧୋଇ ନଥିବ, ସାଡୁ ଯାଇକି ଆଡୁ ସେ ମାଟି କରିକି ଥୋଇ ଦେଇଥିବ। ଭାରି ଚିଡେ। ମୋ ଭଉଣୀ ଯେମିତି ଆମ ଘରେ ଥିଲାବେଳେ ଘର ପୋଛିବ, ନନା ଯଦି ଆସିଯିବେ, ଯଦି ପାଦ ଟିକେ ଏମିତି ପକେଇକି ପଳେଇଲେ, ବାଲ୍ଟିକି ସେଠି ଖୋଜିଦବ, ଗୋଡ ହାତ ଏମିତି ଲମ୍ବେଇକିରି ବସିବ। ନନା କଣ କରିବ, ମତେ ଭୟରେ ବି ଆସନ୍ତିନି ଯଦି ଘର ପୋଛିଦବ। ଡେଲି ଘର ପୋଛା ଆମର, ତାର ଡ୍ୟୁଟି ନହେଲେ ମୋର ଡ୍ୟୁଟି। ସିଏ ନଥିଲା ବେଳେ ମୁଁ ଧୋଇବି, ମୁଁ ନଥିଲେ ତାର 90%, ମୋର 10%। ଆଉ ହାଉ ହେଇକିରି ମୁଁ ମରିଯିବି। ଯାଇ ଜଲ୍ଦି ଜଲ୍ଦି ଧୁଆ ଧୁଇ କରିଦିଏ। ହେଇଗଲା, ଗୋଟେ ଥର ଧୁଆ ଧୁଇ ହେଇଗଲା। ଏଇଟା ପୁଣି ମାଜିଲି, ଆଇଁଷ ହେଇଯାଇଥିଲା। ଆଉ ଟିକେ ଫାଇନାଲ ଟଚ୍ ଦେଇଦବା, ଏଟା ଭାତ ହେଇଯିବନି।
ହେଇଗଲା। ଭାତଟା ଗାଳିଦେବି, ତାପରେ ଆସିବି ତଳତକ ଧୋଇବି। ଆଇଁଷ ପାଣି ଦେଇଛି, ଏ ତଳତକ ଧୋଇଦେଲେ ପରିଷ୍କାର ହେଇଯିବ। କାଲି ସାଢ଼େ ସନ୍ଧ୍ୟାବେଳକୁ ସାଢ଼େ ଧୋଇବି। ଏଇଠି ଓଳି ଆଳି କରିଦେବି, ଧୋଇଦେବି, ତାପରେ ଏଇଠି ଆଣିକିରି ପିଆଜରେ ସବୁ କରିବି, ଫୁଟିଆ ଫୁଟି ଏଇଠି କରିବି ଡାଲମା ଫାଲମା, କାହିଁକିନା ପିଆଜ ଫୁଟା ହବନି। ୟାକୁ ନ ଧୋଇଲେ ଆଇଁଷରେ କେମିତି କରିବି? ଏବେ ୟାକୁ ଧୋଇଦେବି, ଗଲା ସବୁ ପୋଛିଦେବି ରଗଡ଼ିକିରି, ଆଉ ୱାଇପର ଏଥିରେ ୱାଇପରରେ ଇଏ କରିଦେବି, ସାଇଜ କରିଦେବି। ଡେରି ବି ହେଲାଣି, ମୋ ପୁଅ ଆସିବନି ହେରି, ଆଉ ଭୋକ ବି ହବନି। ଶୁଣ୍ଠାଟା କିଛି ତ ଖାଇବେନି ଆଉ କିଛି ଖାଇବେନି ଆଉ। ଯାଏ କରିଦିଏ ଆଗ। ରୋଷେଇ ସରିଗଲା, ଆଙ୍କର ମୋର ଖାଇଦେବୁ। ପୁଅ ଟିକେ ଟିକେ ଖାଇବ କହିଲା, କାହିଁକିନା କହିଲା ମାମା ମୁଁ ଗୋଟେ ଚିକେନ ପିଟିସ୍ ଖାଇ ଦେଇଥିଲି। ମୁଁ କହିଲି ହଉ, ଚିକେନ ପିଟିସ୍ ଖାଇ ଦେଇଥିଲା। ଆମେ ଯାଇ ବାବା ଖାଇବୁ, ସେ ଶୋଇକି ଉଠିଲେ ଖାଇକି ଟ୍ୟୁସନ୍ ଯିବ କହିଲା। ଆଜି ସବୁ ସାଧା ଦେଶୀ ଖାଦ୍ୟ, କୋଳଥ ଡାଲି, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ଆମେ ନେଇଯାଇଛୁ, ପୁଅର ଥୁଆ ହେଇଛି। ମୁଁ ନେଇକିରି ତାକୁ ଘୋଡ଼େଇ ଦେବି ସବୁ। ସବୁ ଏପଟେ ବି ବଢ଼ାବଢ଼ି କରିଦେଇଛି। ଆମ ଦିହିଙ୍କର ବଢ଼ାବଢ଼ି ହେଇଯାଇଛି, ସେ ଡାକିବି ତାଙ୍କୁ ଖାଇଦେବେ। ଗାଡ଼ିଟା କାମ ହେଉଛି ବାହାରେ। ଏ ପିଆଜ ଏଇନେ ସବୁଥିରେ ଦରକାର ହବ। ମୁଁ ଛଡ଼େଇକି ଥୋଇ ସାରିଲା ବେଳେ ସେ ଖାଇସାରିଥିବେ। ପିଆଜ ବି ମୋ ଥାଳିରୁ ସରିଯାଇଥିବ ନା। ଆଜି ତ ଗାଡ଼ି ଚାଲୁନି, ଚାଲ ଯିବା ଫୁଲ ଆଣିକି ଆସିବା, ଫୁଲ ଗଛ ହେରିକା। ଆଜି ସିଏ ତ ଆସିବେ 4ଟା ବେଳେ। ସିଏ ତ 4ଟା ବେଳେ ଏଇନା ଆସିବେ। ହଁ, କଣ ଆମ ଦି ଜଣଙ୍କର ଖାଇବା ସରିଲା, ତା ପୁଅର ରହିଲା। ଗାଡ଼ି ସେଠି ସର୍ଭିସିଂ ହେଉଛି। କଚଡ଼ା ସଫାସଫି ହେଇଛି। କେତେବେଳେ ଟିକେ ମୁଣ୍ଡଟା କ'ଣ ହେଇଯାଇଛି, ହଠାତ୍ କିନା ଉଠି ପଡ଼ିଲି। କେତେଟା ବେଳକୁ ଖାଇବୁ? ଏଇ ଏଇନା ଖାଇବୁନି ତ? ଟ୍ୟୁସନ୍ କେତେରେ? ଟ୍ୟୁସନ୍ ଆଜି ନାହିଁ? ଆରେ ଇଂଲିଶ ଥିଲା ଆଜି। ହଁ ହଉ, ମତେ ଡାକିବୁ, ସକାଳେ ଥିଲା। ଇଂଲିଶ ଟ୍ୟୁସନ୍ ଯିବୁନି ଏଇ ଯୋଉ ବିଷୟ ସାର୍ଙ୍କ ପାଖକୁ? ହଁ ହଉ ହଉ, ତାହେଲେ ଶୁଅ, ମୁଁ ମତେ ଡାକିବୁ, ମୁଁ ଏଠି ଗଡ଼ୁଛି। ଟ୍ୟୁସନ୍ ଆଜି ନାହିଁ। ହଉ, ଟିକେ ରେଷ୍ଟ ନେଇଯିବା। ଚାଲ ଟିକେ ଗଡ଼ି ପଡ଼ିବା। 4ଟା ଆସି ବାଜିଲାଣି, ମୁଁ 3ଟାରୁ ଉଠିଲାଣି, କିଛି କାମ କରିନଥିଲି କାହିଁକିନା ଗରମ ପ୍ରବଳ ହେଉଥିଲା। ଯାଉଛି ତାକୁ ପୋଛାପୋଛି କରିଦେବି, ସେ ଶୋଇଛନ୍ତି, ପୁଅ ତାର ଫୋନ୍ କ'ଣ ଦେଖୁଛି, ତାକୁ ପୋଛାପୋଛି କରିଦେବି। ତାର ଡବା ସଉଦା ଆସିକି ସେଠି ଥୁଆ ହେଇଛି ସକାଳୁ, ତାକୁ ଥୋଇବି। ଆଗେ ଯାଉଛି ତାକୁ ପୋଛାପୋଛି କରି କ୍ଲିନ୍ କରିଦିଏ। ତେଲ ଟିକେ ଥୁଆ ହେଇଛି, ପାମ୍ପଡ଼ ଛାଣିଥିଲି, ଗୋଟେ ଗିନାକୁ କାଢ଼ିଦେବି। ଗୋଟେ ଚାହା ଢାଳିକିରି କଣ ହେଇଛି, ତାକୁ ସଫା କଲା ବେଳକୁ ଟାଇମ୍ ଲାଗିବ। ହଁ କହ। ତାପରେ ଟିକେ ପାଣି ପକେଇଦେବି, ପାଣି ପକେଇ ଟିକେ ଭିମ୍ ଲିକ୍ୱିଡ଼ ପକେଇଦେଲେ, ଭିମ୍ ଲିକ୍ୱିଡ଼ ଟିକେ ପକେଇଦେଲେ ବଢ଼ିଆ ପୁରା ଚିକଚିକି ହେଇଯିବ। ସକାଳୁ ପୁରା ଚା ଉତୁରି ଯାଇଥିଲା।
ସେ ବତୁରିଲା ଭିତରେ ସେପଟେ କ'ଣ ଦି ଖଣ୍ଡ ବାସନ ମାଜି ଦେଇକି, ସେ ବତୁରିଲା ଭିତରେ ଦୁଇଟା ବାସନ ମାଜିଦେବି। ଖରାରେ ଟିକେ ବାସନ ମାଜି ହଉନି କି କିଛି ସେ ଜାଗା ବି ପରିଷ୍କାର କରିହେଉନି, ତାତି ଯାଉଛି। ଏ ବର୍ଷ ପକେଇଲେନି, ଆଉ ଉଠିଲେ କହିବି। ଖରାରେ ପୁରା ଏଠି ଜଳିଗଲା ଭଳିଆ ଲାଗିବ। ଖୋଜିବା କଥା, କୁଆଡ଼େ ଖସିଗଲା ସେ ପାଉନି। ସରିଗଲା ଏତକ ବାସନ ମଜା। ଆଉ ଏତକ ବତୁରେଇ ଦେଇଛି, ଏଗୁଡ଼ା ସବୁ ଶୁଖିକିରି ସେଠି ଥିଲା। ଯାଉଛି ସେପଟେ ବତୁରି ଯାଇଥିବ ସେ। ଏପଟ ସବୁ ବତୁରି ଗଲାଣି, କଣ ଯାଉଛି ଚିକ୍ ଚିକ୍ କରିଦେବି। ଟିକେ ନାକୁ ଭିମ୍ ପକେଇଦେଲେ ନା ଚକଚକ ହେଇଯିବ। ଚାଟା ପୁରା ଉତୁରିକିରି ପୁରା ଗ୍ୟାସ୍ ସାରା ହେଇଯାଇଥିଲା, ମୁଁ ବାହାରକୁ ଟିକେ ପଳେଇଥିଲି। ସରିଗଲା ପୋଛା ପୋଛି। ଗୋଟେ ଖାଲି ଡେଟଲ ପାଣି କରିକି ଆଣିକି ପୋଛିଦେବି। ଡେଟଲ ଟିକେ ଯାଉଛି ଆଣିବି, ଆଉ ଥରେ ଟିକେ ଭଲକି ପୋଛିଦେବି। ନା, ଡେଟଲରେ ସବୁବେଳେ ପୋଛିଦିଏ, ଟିକେ ଇଏ ହବ ବୋଲି। ସବୁ ଖାଦ୍ୟ ପଦାର୍ଥ ଥୁଆ ହେଉଛି ତଳେ, ଇଏ ସବୁ ଚାଲିଥିବ କାଳେ ମଶା ଫସା। ଡେଟଲ ଟିକେ ପାଣି ନେଇ ଆସେ। କ୍ଲିନ୍ ସବୁ ହେଇଗଲା, ଚକାଚକ ଅଛି। ସଉଦା ପତ୍ର ତାକୁ ଡବା ରଖିଦେବି। ଏଠି ପୁଅକୁ ତ ସେ ଖାଉଛି ସେଠି। ଏପଟେ ବି କ୍ଲିନ୍ କରିଦେଲି। ତେଲ ଦୁଇଟା ଥୁଆ ହେଇଛି, ସୋରିଷ ତେଲ, ରିଫାଇନ୍ ତେଲ। ଗୋଟେ ପେପର ପକେଇବି, ଗୋଟେ ପେପର ପକେଇକିରି ୟାପରେ ତାକୁ ସବୁ ଆଣିବି, ମସଲା ତାକୁ ଆଣିକି ଥୋଇବି। ସେଠି ବାସନ ବି ସବୁ ହେଇଯାଇଛି, ଖାଲି ଗ୍ରାଇଣ୍ଡରଟା ଶୁଖି ଯାଇଥିଲା। ତାକୁ ସେ ଘରେ ସବୁ ଯେଉଁ କପଡ଼ା ପଡ଼ିଛି ତାକୁ ସବୁ ଭଙ୍ଗା ଭଙ୍ଗି କରିଦେବି। ଅଧା ଅଧା ଏପଟେ ପୁରେଇଦେବି, ଆଉ ଅଧା ଅଧା ସେପଟକୁ ନେଇଯିବି। ଏଥର ସବୁ ପୁରେଇଦେବି, ଡବା ଗୁଡ଼ା ଧୋଇବିନି। ଆଉ କିଛି ଦିନ ଗଲେ ଆଉ ଏଥର ସରି ଆଉ ଏଥର ସରିଲେ ଇଏ ହେବ, କାହିଁକିନା ଡବାଟା କିଛି ହେଇନି। ଛୋଟ ଛୋଟ ସଉଦା ଆସିଥିଲା। ହାତ ଟିକେ ଧୋଇ ଆସେ। ଅଳ୍ପ ଏପଟେ ଅଛି, ଆଉ ଅଳ୍ପ ରଖି ସେପଟେ ସବୁ ନେଇକି ରଖିଦେବି।
ଯେତିକି ଦରକାର ମୁଁ ସେତିକି ଆଣେ, ଅଧିକା ଆଣେନି। ତିନି ଜଣ ମଣିଷ, ଅଧିକା ଆଣିକି ରଖିଲେ ଲାଭ କିଛି ନାହିଁ। ଯେତିକି ଦରକାର ହବ ସେତିକି ମୁଁ ଆଣେ। ସରିଗଲା, ସେପଟକୁ ଯିବା। ତା ଦେହରେ ଟିକେ ସୋରିଷ ଆଉ ମିଶେଇବି ଫୁଟଣରେ। ସେପଟେ ମିଶେଇବି, ଏପଟେ ମିଶେଇବି। ଗଲା କାମକୁ ଦି କାମ କରିକି ଥୋଇଲି, ଢାଳିକି ଏଠି ଥୋଇଲି। ଏଇସବୁ କାମ ମତେ ଭାରି ବିରକ୍ତ ଲାଗେ। ଯୋଉ ଢାଳି ଢୁଳି ଗଲେ ମୋ ନିଜ ଉପରେ ନିଜକୁ ଭାରି ବିରକ୍ତ ଲାଗେ। ଠିକ୍ ସେ ଯଦି କରିଥାନ୍ତି କ'ଣ ଢଳିଥାନ୍ତା? କିନ୍ତୁ ପୋଛିଛି ଯେ, ତାକୁ ଡେଟଲ ଫେଟଲ ପକେଇକି ପୋଛିଛି। ଏଇଥିପାଇଁ ମୁଁ ଡେଟଲ ପକେଇକି ପୋଛେ। ଦେଖୁନ, ପୁଣି ଢଳୁଛି। ହେଇଗଲା, ଜାଗାଟା ପରିଷ୍କାର କରିଦେବି, କପଡ଼ା ଫପଡ଼ା କରିଦେବି। ପୁରା ଧଳା ହେଇଗଲାଣି। କ'ଣ ଘରେ ଖାଇବ ନା ନାଇଁ? ଆଉ ମୁଁ ଯାଚୁଥିଲି, କାହିଁ ନେଲନି? ଯାଚିଲା ବେଳେ ତାଙ୍କର ଇଏ ହେଇଯିବ। ଆଉ ଇଚ୍ଛା ତ ଅଛି, ଆମ ଘର ଜିନିଷ ତ କାହାକୁ କଣ ମାଗିକି ଆଣୁଛୁ?
ତରଭୁଜ, ତରଭୁଜା।
ହୁଁ, ତରଭୁଜ ବୋଲି ସେମାନେ ଜାଣିଛି। ମୁଁ ଯାଚିଲି ଯେମିତି, ମୁଁ ଯାଚିଛି, ମୁଁ ଜାଣିଛି ସେ କହିବେ ଜୋର ଗୋଟେ ନା। ଆ କଣ ନିଜେ ଖାଇବ ଦଉଛି ଆଉ ଖଣ୍ଡେ କହିବୁ। ଆଁ।
ଥଣ୍ଡା ହେଲେ କିଏ ଦାୟୀ?
ଥଣ୍ଡା ହେଲେ ଆଁ ଖାଇବ ନା ନାଇଁ ଘରେ? ହଁ, ଖାଇବ ନା ନାଇଁ ଘରେ? ହଁ, ତମର ପ୍ରାୟ ସମୟ ବାଇକରେ ଚାବି ଲାଗିଥାଏ, ଆଜି କଣ ନୂଆ? ହଁ, ଏଇଠି ଥୁଆ ହେଇଛି। ଅଛି ଅଛି। ଖାଇବ ନା ନାଇଁ ଘରେ ପୁଣି? ଖାଇବଟି? ରୁଟି ସନ୍ତୁଳା କରିଦେବି ତାହେଲେ। ହଉ। ଆଁ, କାହିଁକି? ହଁ ହଁ, ଯିଏ ଯାହା ଦାନ ଦଉଛି ନେଇ ଆସ। କିଏ ଗୋଟେ ଶାଶୁମା ଶାଗ ଦେଇଛନ୍ତି ଏଇଠି। ବୋଉ ଶାଗ ସେପଟୁ ପଠେଇଛନ୍ତି। ଶାଗ, ମୁଗ ଡାଲି, ବଢ଼ିଆ ମୂଳା ସବୁ ପଠେଇଛନ୍ତି। କାଲି ସବୁ ହବ। ସାଡ଼େ କାମ ସରିଲା, ମୋର କାମ ସବୁ ସରିଯାଇଲାଣି। ଜଣେ ଆସିକିରି ବସିଲେ, ସେ ଗପିଲେ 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 ଯେ ପୁରା ଦେଢ଼ ଘଣ୍ଟା ଗପିଲେ। ତାପରେ ମୁଁ ଯାଇକି ଆସିକି କାମ କଲି। ତାଙ୍କୁ କହିପାରିଲିନି, ଯାଅ ଗୋଟେ ଖରାପ ଭାବିବେ, ଏତେ ବାଟରୁ ଆସିଛନ୍ତି ମୋ ସାଙ୍ଗେ ଟିକେ କଥାବାର୍ତ୍ତା ବୋଲି। ଗଲା ପରେ ପୁଣି କାମ କଲି।
ହବ। ଭଲ ମନ୍ଦ ସବୁ ଏକାଠି ଆଣିକି ମାରିଦେବି। ଯାହା ପିନ୍ଧୁଛନ୍ତି ମାରିଦେଉଛନ୍ତି। ଏସବୁ ଫ୍ରେଶ୍ ଆଇରନ୍ କରିବି। ଏସବୁ ପୁଅର ସେ ଘରେ ନେଇକି ତାକୁ ଟଙ୍ଗା ଟଙ୍ଗି କରିବି। କେତେଟା ଜିନିଷ ଆଦିରେ ମାଡ଼ି ଦେଇଛନ୍ତି, ସେ ପୁଣି ସଫା ହେବା ଜିନିଷ। ଶୀତ ବସ୍ତ୍ର ଗୋଟେ ଗୋଟେ ମୋର ମୁଁ ସଫା କରିକି ସବୁ ଥୋଇ ଦେଇଛି। ତାଙ୍କର ଗୋଟେ ସଫା କଲି, ଜ୍ୟାକେଟ୍ ଅଛି ସଫା କରିବି, ଗୋଟେ ହାଫ୍ ସ୍ୱେଟର ଅଛି ସଫା କରିବି। ପୁଅ ଦୁଇଟା ଜ୍ୟାକେଟ୍, ତିନିଟା ଜ୍ୟାକେଟ୍ ଥୁଆ ହେଇଛି, ସେ ତାକୁ ସଫା କରିବି। ଗୋଟେ ଗୋଟେ ଥୋଇବି।